କେବଳ ଉପର ଭଗବାନ ଅଛନ୍ତି ବୋଲି, କିନ୍ତୁ ଏଠି ତ ଭଗବାନର ବାପା ଅଛି। ଆରେ,
ଆରେ ବାପା।
ମୋ ଘର ଅନ୍ଧାର କାହିଁକି? ଶଳା ଉଠ ଗଳି ପଡ଼ିଲା ନା ଇଲେକ୍ଟ୍ରିକ ବାଲା ଧରିନେଲା? ଆରେ ମାଲୋ, ତୁଇ ସା ଭରସା, ମୋର ଇଜ୍ଜତ ପଳେଇବ। ହେଲେ ଏ ଶଳା ନାଥୁଆ ମାନିଗଲା ବୋଲି ଶଳା ମଣିଷ ବଞ୍ଚିଗଲା, ନହେଲେ ମୋ ଭଣଜା ଯୋଉ ପ୍ରକାର ଲୋକ, ସିଧା କେରେ କେରା କରିଦେଇଥାନ୍ତା। ହଁ, କଥାଟା ନାଇଁ, ରଖେ ହରି ମାରେ କିଏ ସାର୍ବେ। ହେଲେ ଶଳା ମୋ ଘର ଅନ୍ଧାର କାହିଁକି? ବୁଝିନେବା। ଦୀପ, ଏ ଦୀପ, ଆସିଲୁ ଆସିଲୁ।
ବାପା
ଓ।
ଯାଉଛି ଯାଉଛି।
ଆ ଆ ଆ।
ବାପା, ଯାଉଛି। ବାପା, ଏ ଲାଇନ ଫାଇନ ଅନ୍ଧାର ଦେଖାଯାଉନି। କୋଉଠି? ବାପା, କୋଉଠି ବା?
ଆ ଆ ଆ ଆ।
ଓହୋ, କିଏ ସେ ଶଳା ଘରେ ଧକ୍କା ହେଇଗଲା। ଏ ବାଡ଼ି ପଡାକୁ ଆଜି ମୁଁ ଛାଡ଼ିବିନି। କୁଆଡ଼େ ଗଲା ସେ?
ହ୍ୟାଲୋ, ଏ ଏ ହ୍ୟାଲୋ, ଏ ଏ ଏ ଏ ରହିଯା।
କୁଆଡ଼େ ଗଲା ସେ ବାଡ଼ି ପଡା?
Hello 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 hello. ଓ ହ୍ୟାଲୋ ହ୍ୟାଲୋ, ମୁଁ ତ ବୋପା, ତୁ ଏତେ କଥା କହିଲ।
ବାପା, ବାପା, ମୁଁ ଜାଣିପାରିଲିନି ବାପା, ସରି ବାପା, ସରି ବାପା। ବାପା, ଅନ୍ଧାରରେ ତ କିଛି ଦେଖାଯାଉନି, ମୁଁ କଣ କରିବି?
ଶଳା ବାଜିଗଲୁ ନା ବଜେଇ ଦେଲୁ?
ବାପା, କଣ କଷ୍ଟ ହଉଛି?
କଷ୍ଟ କଥା ଆଉ କହନି ଲୋ। 5-7 ବର୍ଷ ତଳେ ବାଜିଥିଲୁ, ପୁରା ବେହୋସ ହେଇଯାଇଥିଲି, କିଛି ଜଣା ପଡୁନଥିଲା। ହେଲେ ଏବେ କାହିଁ ଟିକେ କହଳିଆ କହଳିଆ ଲାଗୁଛୁ। ହଉ ଛାଡ଼ ଛାଡ଼ ସେ କଥା। ଆଲୋ, କରେଣ୍ଟ ନାହିଁ ନା ତୁ ସୁଇଚ ଫୁଇଚ ଦେଇନୁ?
ନାଇଁ ମ ବାପା, 13 ଦିନ ହେଲାଣି ଘରେ କରେଣ୍ଟ ନାହିଁ।
ହଁ।
ଏଇ 13 ଦିନ ଭିତରେ ମୁଁ ବା 23 ଜଣଙ୍କ ସହିତ ଧକ୍କା ହେଇଗଲେଣି।
ହଁ। ଶଳା, 13 ଦିନ ଭିତରେ 23 ଜଣ ସାଥିରେ ଧକ୍କା କି ବାବା ବା!
ନାଇଁ ବାପା, ସେ କଥା ଆଉ ମନେ ପକାଅନି। ମୋ ଦିହ ହାତ ଭାରି ଜୋରେ ଦରଜ ହେଇଗଲାଣି।
ହଁ, କଅଁଳିଆ ଛୁଆଟା ତ, ହଉଥିବ ହଉଥିବ।
ହଁ ବା।
ହେଲେ ମା, ତୁ କାହାକୁ ହେଲେ ଡାକି ସଜାଡ଼ି ଦେଲୁନୁ, ନହେଲେ ସେ ଟୁକୁନା ଜେନାକୁ ଡାକି ସଜାଡ଼ି ଦେଲୁନୁ। ସେ ତ ଭଲ ଚଢା ଚଢି କରୁଛି। ଆଲୋ, ଲୋକେ କଣ କହିବେ, ଗହିର ଘରେ କରେଣ୍ଟ ନାହିଁ, ଶଳା ଘର ଭଡା ନେବାକୁ କିଏ ଆଉ ଆସିବେ?
ନାଇଁ ବାପା, ମୁଁ ଡାକିଥିଲି ନା, 10 ଥର ଡାକିଥିଲି, 52 ଥର ଫୋନ କରିଥିଲି।
ହଁ। ହଁ।
ହେଲେ ଥରେ ଯାଇଥିଲି, ଦେଖିଲା ବେଳକୁ ସିଏ ଆଉ କେହି ନୁହଁ ବା, ବାପା ମୋ।
ହଁ।
ଯାହାର ଆମେ ପ୍ୟାଣ୍ଟ ସାର୍ଟ ରଖିଥିଲେ, ତାକୁ ଲଙ୍ଗଳା କରି ପଠେଇଥିଲେ, ସିଏ ପରା ହଉଛି ଏଠିକାର ଲାଇନ ମ୍ୟାନ।
ଶଳା ତାର ପ୍ୟାଣ୍ଟ ପକେଇଦେଇଛି। ହଁ। ଏ ଶଳା କିଛି କାଣ୍ଡ କାରଖାନା କରିନି ତ? କାଳେ ବଦଲା ନଉଥିବ।
ନାଇଁ ମ, କାଣ୍ଡ କାରଖାନା କଣ କରିବ? ମୁଁ ତାକୁ ପୁରା ସେଟିଂ କରିକି ରଖିଛି ନା।
ସେଟ୍ କରିଛୁ ଯେ ମୁହଁରେ କପଡ଼ା ରଖିଥିଲୁ ନା ନାହିଁ?
କରିଦେଇଛି। ହଁ, ରଖିଥିଲି ନା, ସେଥିପାଇଁ ଚିନ୍ତା କରନି। ସିଏ ବାଡି ପଡାଟା ଏବେ ଆସୁଥିବ ବୋଧେ, ହେଲା।
ଆସ ଆସ।
ହଁ, ମୁଁ ପୁରା ସେଟିଂ କରିଦେଇଛି। ବାପା, ଆସ।
ଶଳା ଶଳା, ପୁଣି ସେଇ କପଡ଼ା। ଶଳା, ତୋ ବାପା ଶଳାକୁ କହିବୁ, ଯଦି ସେ ମୁହଁରୁ କପଡ଼ା କାଢିକି ଆସିବୁ ତାହେଲେ ମୁଁ ତ କାମ କରିବି, ନହେଲେ ମୁଁ ଚାଲିଲି।
ଆରେ ଭାଇ ପୁତୁର, ରହିଯା ରହିଯା ରହିଯା। ଆରେ ତୁ ଯଦି କହିବୁ ତା ଦେହରେ ଟୋଟାଲ କପଡ଼ା ରଖିବିନି, ପୁରା ଲଙ୍ଗଳା କରିଦେବି। ହେଲେ ବାପା, ଆମ ଘର ସବୁ ସଜାଡ଼ି ଦେବୁ। ଆରେ ବାପା, ଆ।
କାଇଁ କାଇଁ, ମତେ ତ ଦେଖାଯାଉନି।
ଆ।
ତମ ଘରେ ତ କରେଣ୍ଟ ନାହିଁ, ହେଲେ ମତେ 11 କେବେ କରେଣ୍ଟ ମାରିଲା?
ଶଳା କରେଣ୍ଟ ନାହିଁ, କେତେ ମାଇଲା?
ମୁଁ ଧୋକା ହେଇଗଲି। ହେଇନି, 13 ଦିନ ହେଲାଣି, 13 ଦିନ ହେଲାଣି ଘରେ କରେଣ୍ଟ ନାହିଁ। ଏଇ 13 ଦିନ ଭିତରେ
ତମେ 23 ଜଣ ସହିତ ଧୋକା ହେଇଛ, ଏଇଆ ତ?
ଶଳା, ତୁ କେମିତି ଜାଣିଲୁ ସେ 13 ଦିନ ଭିତରେ 23 ଜଣ ସାଥିରେ?
ହଉ ଛାଡ଼ ସେ କଥା। ଆଚ୍ଛା, ତମ ମେନ୍ ସୁଇଚ କାଇଁ?
ତମ ସାମ୍ନାରେ ପରା।
କାଇଁ, ମତେ ତ ଦେଖାଯାଉନି। ଆସ, କାଇଁ, ମତେ ତ ଦେଖାଯାଉନି।
ମୁଁ ତମକୁ ଦେଖେଇ ଦଉଛି।
ଇଏ ଶଳା, ତମ ଘରେ କଣ ଲୁହା ଖମ୍ବ ପୋତିଛ? ଖମ୍ବ ଶଳା, ମୋ ଛାତି ପିଞ୍ଜରା ଭାଙ୍ଗିଗଲା। ଇଏ ବୋଉଳ, କି ଦୁଃଖ ବୋପା, ଜମା ସମ୍ଭାଳି ପାରୁନି ଆଉ।
ବାପ, ତମେ ମୋ ଦେହରେ ପିଟି ହେଇଥାନ୍ତ ଯେ ଆଉ ପିଟି ହେଇପାରିଲନି।
କି କଷ୍ଟ!
ପତ୍ର କାଢିଲ, ତମେ ଆଗ ଆମ କରେଣ୍ଟଟା ସଜାଡ଼।
ହେ, ମତେ ଜମା ଦେଖାଯାଉନି। ଇଏ ମୋ ବ୍ୟାଗରୁ ମୁଁ ଟେଷ୍ଟର କାଢୁଛି, ଇଏ ତମେ ମୋ ପକେଟରୁ ଟର୍ଚ କାଢି ଦିଅ।
ମୁଁ କାଢି ଦଉଛି, ହେଲା।
ଆବେ ର ର ର, ଶଳା, ତୋ ପକେଟ କଣ କଣା ମାଣା ହେଇଯିବ। ତୁ ଠିଆ ହେ, ମୁଁ କାଢୁଛି।
ଶଳା, ଯିଏ ବି କାଢୁଛ ଶୀଘ୍ର କାଢ।
କାଢୁଛି, କାଢୁଛି ବାପା, କାଢୁଛି।
ମଉସା, ମଉସା, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ଟର୍ଚ ଭଳିଆ ଗୋଟେ ଜିନିଷ।
ଏ ଶଳା, ଆଗରୁ କହୁନୁ।
ଟର୍ଚ ମୋ ଡାହାଣ ପକେଟରେ ଅଛି।
ପାରୁନି ଆଉ। ହଉ, କାଢୁଛି, କାଢୁଛି।
ହଁ, ଏଇଟା ହଉଛି ଲେଣ୍ଟା। ସେଠି ବସିକି ସିଧା ତମ ମେନ୍ ସୁଇଚକୁ ମାର।
ଏଇଠି ବାପ, ମାରିଲି।
ମଉସା, ଏତିକି ନୁହଁ, ଏତିକି ନୁହଁ, ତମ ଘରର ମେନ୍ ସୁଇଚ କଣ?
ନାଇଁ ନାଇଁ, ମୁଁ ଦେଖୁଥିଲି ଏ ଟର୍ଚ ଚାଲୁ ଅଛି ନା କଣ। ଏଇ ଏଥର ଦେଖ, ସିଧା ମାଇଲି।
ହଉ ଆସ, ମୁଁ ତମକୁ ଆସିଗଲା, ଲାଇନ ପୁରା ଜଳିଲା।
ଆସିଗଲା। ବାପ, ବାପ, ତମର ଟେଷ୍ଟରକୁ ମାନିବାକୁ ପଡିବ।
ମଉସା, ଇଏ ନାହିଁ ସାଧାରଣ ଟେଷ୍ଟର ନୁହଁ, ଇଏ ହଉଛି ମୂଷଳ ଟେଷ୍ଟର।
ହେଇଥିବ।
ଇଏ 3 କିଲୋମିଟର ଦୂରରୁ, 3 କିଲୋମିଟର ଦୂରରୁ ତୁମ ଲାଇଟକୁ ଠିଆ କରି ଦେଖାଇଦେବ। ଇଏ ଲାଇଟ ଆପେ ଆପେ ଜଳିଯିବ।
ଆଚ୍ଛା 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 ବାପା, ତମ ନାଁ କଣ?
ମୋ ନାଁ ମୁସଳ।
ମୁଁ କହିଲି ତ ଏ ସେ ମଦ ଗୋଡା ଗୋଡା ଦିଏ।
ହଉ, ହଁ, ସେଥିଲାଗି ତମର ହଲୁଛି ଆଉ। ଇଏ ମାନେ ହାତ ହାତ।
ଏ ମା, ଏ ଗଲୁ, ପାଣି ଗ୍ଲାସ ଆଣିବୁ ଗଲୁ।
ହଁ, ନଦୀ ପାଣି ଆଣିବି ନା କୂଅ ପାଣି ଆଣିବି?
ତ ଘର ପାଣି ଆଣିବୁ, ଯାଉ ଯାଉ।
ଯାଉଛି।
ଆଚ୍ଛା ବାପ, ତମ ନାଁ ମୁସଳ କେମିତି ହେଲା?
ମଉସା, ସେଇଟା ଗୋଟେ ରହସ୍ୟ।
ହଁ। ହଁ।
ମୁଁ ଜନ୍ମ ହେବାର ଠିକ 9 ମାସ ଆଗରୁ ପ୍ରବଳ ଝଡ଼ ତୋଫାନ ସହିତ ମୂଷଳ ଧାରାରେ ବର୍ଷା ହଉଥିଲା।
ହଁ।
ଆଉ ମୋ ବାପା ଘରେ ନଥାଏ। ମୋ ବୋଉ ଘରର ଏପଟ ସେପଟ ହଉଥାଏ। ଆଉ ବିଜୁଳି ମାଇଲା, କବାଟ ଠକ୍ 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 ଠକ୍।
ବିଜୁଳି ଠକ ଠକ କଲା।
ନାଇଁ, ମୋ ବାପା ହାତରୁ ଦୁଇଟା ଆସ୍କା ଫୁଟି ମୋ ବୋଉ କବାଟ ଖୋଲିଲା।
ଆଉ? ଓ। ହଁ।
ଆଉ ମୋ ବାପା ଭିତରକୁ ପଶିଲା।
ପଶିଗଲା।
ଆଉ ମୋ ବାପା ହାତରେ ଦିଟା ଆସ୍କା ଫୁଟି, ଆଉ ବେକରେ ସିଝା ଅଣ୍ଡା ମାଳ, ଆଉ କାନରେ ରସୁଣ ଆଚାର।
ହଁ। ବୋଉ ଛାନିଆ ହେଇନି?
ନା, ବାପା ଧସେଇ ବସିଲା।
ବସିଗଲା, ତେଣୁକରି ସଂଘର୍ଷ ଚାଲିଥିବ।
ହଁ, ମୁଁ ଜାଣିନି, କିନ୍ତୁ ତାର ଠିକ 9 ମାସ ଆଗରୁ ମୁଁ ଜନ୍ମ।
ବାহ, ଆଜକା ଫୁଟି ଭିତରେ ସଂଘର୍ଷ, 9 ମାସ ପରେ ତୋର ଜନ୍ମ, ସେଥିପାଇଁ ତୋ ନାଁ ମୁସଳ। ଭଲ, ବଢିଆ।
ସେଇଦିନ ଥାଉ ତ ସଂଘର୍ଷ ଚାଲିଛି ଆଉ।
ହଁ ରେ ବାପ, ମୁଁ ବି ଦିନେ ସଂଘର୍ଷ କରିଥିଲି। ଏମିତି ସଂଘର୍ଷ ଆଉ କହିବାକୁ ନାହିଁ।
ବାପା।
ହଁ।
ଏଇ ନିଅ ଥଣ୍ଡା ପାଣି।
ଆଣିଲୁ?
ଏ ମଉସା, ମାଉସୀ ନାହାନ୍ତି ନା କଣ?
ସେ କଥା ଆଉ ମନ ପକାନି ରେ ବାପ।
ଏ ମଉସା, ତମେ କାନ୍ଦୁଛ।